ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ମୁଁ ପୂର୍ବ ବ୍ଲଗ୍ରେ ସେୟାର କରିଥିଲି, ଆମେ ତ ଅଲରେଡ଼ି ଘରେ ପହଞ୍ଚି ସାରିଛୁ। ଆଉ ଘରେ ପହଞ୍ଚି ସାରିଲା ଗୋଟେ ଦିନ ଗ୍ୟାପ୍ ରଖିଛି, ଟୋଟାଲି ଭିଡ଼ିଓ କରିନି, କାରଣ ପେଟ ବି ଟିକେ ଗଡ଼ବଡ଼ ଥିଲା। ପେଟ ଫେଟ ଟିକେ ଗରମ ହେଇଗଲା 2 ଦିନ। ଟିକେ ରାତିରେ ଟ୍ରେନରେ ଶୋଇବା ଥିଲା ଠିକ୍, କିନ୍ତୁ ତଥାପି ବି ନିଦଟା କମ୍ପ୍ଲିଟ୍ ହେଇନଥିଲା, ଯେଉଁ ଫଳରେ ମୋ ପେଟଟା ଟିକେ ଖରାପ ହେଇଥିଲା। ଆଉ ଆସିଲା ପରେ ମୋ ଦେହ ବି ଖରାପ ହେଇଗଲା। ଆକ୍ଚୁଆଲି ମୋ ପେଟ ହେଲାଣି 4-5 ଦିନ ପରେ ହେଲାଣି, ଆକ୍ଚୁଆଲି ଟିକେ ଟିକେ ଖରାପ ହେଇଥିଲା, କିନ୍ତୁ ଘରେ ଆସିଲାକୁ ବେଶୀ ଟିକେ ଖରାପ ହେଇଗଲା। ଆଉ ଦେଖିଥିବେ ତ ଗୋଡ଼ କେମିତି କ'ଣ ହେଇଥିଲା। ଗୋଡ଼ଟା ମାନେ ନଖଟା ହେଇକି ବ୍ଲିଡ଼ିଂ ହେଇଥିଲା। ଆଉ ଯେଉଁଟା ବଡ଼ି ଉପରେ ପ୍ରେସର୍ ପଡ଼ିଥିଲା, ଯେଉଁଟା ସେନ୍ସଲେସ୍ ହେବାକୁ ଆଉ 2-3 ସେକେଣ୍ଡ ଥିଲା, ହବି ସେ ହ୍ୟାଣ୍ଡେଲ୍ କରିନେଲେ। ଆଉ ବର୍ତ୍ତମାନ ଗୋଟେ ଦିନ ଗ୍ୟାପ୍, ମାନେ ଗୋଟେ ଦିନ ପୁରା ପୂର୍ବ ଦିନଟା ପୁରା ରେଷ୍ଟ, ଯେଉଁଟା ଆସି ସାରିଲା ପରେ ଖାଲି ଡ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ଡାଇରେକ୍ଟ ବେଡ଼୍କୁ ଆସିଲି। ଆଉ ଘର ବି ଝାଡ଼ୁ ଫାଡ଼ୁ କରିନି। ଆଗ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଶୋଇଲି, ତାପରେ ଯାଇକି ଉଠିକି ତଥାପି ଗାଧୋଇବାକୁ ଇଚ୍ଛା ନଥିଲା। ହବି ଦହିବରା ଆଣିଲେ। ସେ କହିଲେ, ମୁଁ କହିଲି ବ୍ରସ୍ କରିକି ଖାଲି ଖାଇଦେବି। ତଥାପି ବି ଭଲ ଲାଗିଲାନି, କାରଣ ଗୋଟେ ଦିନ ମଝିରେ ଗାଧୁଆ ହେଇନଥିଲା। ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଗାଧୋଇବା ପାଇଁ ବି ଇଚ୍ଛା ହେଉନଥିଲା। ମାନେ ଟାୟାର୍ଡ଼ ତ ଯାହା ମୁଁ କହୁଛି, ମୋ ପେଟ ହିଁ ଖରାପ ଥିଲା, ଆଡ଼େ ଗୋଡ଼ ପେନ୍ ହେଉଥିଲା। ଏମିତି ଭାବରେ ବହୁତ ଘରକୁ ଆସିଲା ପରେ, ମାନେ ସିଆଡ଼େ ଯାହା ଯେମିତି ଠିକ୍ଠାକ୍ ଥିଲା ଦେହ, ଘରକୁ ଆସିବା ପାଖାପାଖି ଦେହ ଟିକେ ମୋର ଟିକେ ଖରାପ ହେଇଗଲା। ତେଣୁ ଘରକୁ ଆସିଲା ଦିନ, ଯେଉଁଦିନ ପହଞ୍ଚିଲି, ବେଶୀ ଟିକେ ଦେହ ଖରାପ ହେଇଗଲା। ତାପରେ କ'ଣ କହିଲେ, ତାପରେ ଭାବୁଥିଲି ଗାଧେଇବିନି। ତାପରେ ପୁଣି ଗାଧୁଆ ପାଧୁଆ କରିକି ଖିଆପିଆ କରିଲା ବେଳକୁ 10ଟା ପରେ ହେଇଗଲା, 10:30 ହେଇଗଲା। ଆଉ ସକାଳେ କିଛି ଖାଇବା ହେଇନି, ଦହିବରା ଆସିଥିଲା। ଆଉ ବେଳା ଖାଇବା କେବଳ ଭାତ ରୋଷେଇ କରିଦେଲି, ଫ୍ରେଶ୍ ଭାତ, ତାକୁ ପଖାଳିକି ଖାଇଥିଲୁ, ସେତିକି ଖାଇବା। ଆଉ ରାତି ବି ରୋଷେଇ ହେଇନି। ରାତି ହବି ହୋଟେଲରୁ କିଣିକି ଆଣିଥିଲେ, ଯେଉଁଟା ଆମେ ଖାଇଥିଲୁ। ଏମିତି ଭାବରେ କାଲି ଦିନଟା ଯାଇଛି। ଆଉ ଆଜି ସକାଳୁ ବହୁତ ସାରା ଲୁଗାପଟା ଯେଉଁଟା ଥିଲା, ଯେଉଁଟା ସିଆଡ଼ୁ ଯେଉଁ ଯାଇଥିଲି ଧରିକି ଆସିଲି, ଆଉ ଘରୁ ବି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଥିଲା। ଏମିତି ହବିଙ୍କର ବି ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ବି ସଫାସୁତୁରା ଏମିତି ହେଲା, ସଫାସୁତୁରା ହେଲା। ଅଳ୍ପ କିଛି ଗୁଡ଼େ ସଫା କରିଛି, ଆଉ କିଛି ଗୁଡ଼େ ଅଛି, କାରଣ ଏକା ଦିନ ସଫା କରିନି। ଏମିତିରେ ବଡ଼ି ସପୋର୍ଟ କରୁନି, କାରଣ କାଲି ପେଟ ଖରାପ ଥିଲା ଯେହେତୁ, ଆଜି ବଡ଼ି ବି ଟିକେ ୱିକ୍ ଲାଗୁଛି, ସେଇଥିପାଇଁ। ଆଉ ମୋର ଗାଧୁଆ ପାଧୁଆ ସାରିକି କାମ ସରିଲା ବେଳକୁ 10:30 ପରେ ହେଇଗଲା। ଆଉ ମୁଁ ତା ପୂର୍ବରୁ ବ୍ରସ୍ କରିକି ଟିକେ ଛତୁଆ ଖାଇ ଦେଇଥିଲି 9:30 ବେଳକୁ। ଆଉ ଗାଧୋଇଲା ପରେ ବି କିଛି ଖାଇନି। ବର୍ତ୍ତମାନ ଗୋଟେ କଦଳୀ ଖାଲି ଖାଇଛି, ଆଉ ଭୋକ ବି ନାହିଁ, ଆଉ କିଛି ଖାଇବିନି। ଏବେ ଟାଇମ୍ ଆସିକି 11:30 ହେଲାଣି। ଆଉ ହବି ସେ ତାଙ୍କର ତ ବି ସିଫ୍ଟ ଡ୍ୟୁଟି, ତେଣୁ ସେ ଡ୍ୟୁଟି ଯିବେ। ଆଉ ଭାତ ଅଲରେଡ଼ି ହେଇ ଆସିଲାଣି, ଆଉ ଯାହା ଭଜା ଫଜା ଡାଲି କରିଦେବି। ଆସିଲେ ହବି, ସେ ଏବେ ଗାଁକୁ ଯିବେ ମା ବାପାଙ୍କୁ ଦେଖା କରି, କାରଣ ସେତେ ଦିନଠୁ ଦେଖା କରିନାହାନ୍ତି। ଦେଖା କରିକି ଆସିଲେ ସେ ତାଙ୍କର ଡ୍ୟୁଟି ଯିବେ। ଅଲରେଡ଼ି ଟାଇମ୍ ହେଇସାରିଲାଣି, ସେ ଯାଇକି ଫେରେ ଫେରିକି ଗାଧା ପାଧା କରିକି ଡ୍ୟୁଟି ଯିବେ, ଖାଇକି ଡ୍ୟୁଟି ଯିବେ। ତେଣୁ ଟିକେ ଜଲ୍ଦି ଖାଇଦେବୁ ଆଜି, 12:30 1 ଭିତରେ ଖାଇଦେବୁ। ଆଉ ଏବେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ପନିପରିବା ତ କିଛି ନଥିଲା, ଫ୍ରିଜ୍ ସବୁ କ୍ଲିନ୍ କରିକି, ଫ୍ରିଜ୍ ଚଲେଇକି ଯାଇଥିଲି, କିନ୍ତୁ ଫ୍ରିଜ୍ ଚାଲୁଥିଲା, କିନ୍ତୁ କ୍ଲିନ୍ କରିଦେଇଥିଲି, ପରିବାପତ୍ର କିଛି ନଥିଲା। ଏବେ ହାଟରୁ ଆସିଛି ପରିବା। ପରିବା ଆସିଛି, ଦେଖିବା କ'ଣ କରିବା। ଶାଗ ତ ଆସିଛି, ଶାଗ ନିଶ୍ଚିନ୍ତ କରିବା। ତା ସହିତ କ'ଣ ଗୋଟେ ଭଜା ଆଇଟମ୍ କରିବା। ଦୁଇଟା ଭଜା ଆଇଟମ୍, ଶାଗ ଭଜା ଆଉ ଗୋଟେ ଭଜା ଆଇଟମ୍, ଆଉ ଡାଲି, ବାସ୍ ସେତିକି। ଆଉ ଡାଲି ସେଠି ଖିଆ ହେଇଛି, କିନ୍ତୁ ଆମ ଘର ତିଆରି ଡାଲି କେତେ ଦିନ ଖିଆ ହେଇନି। ଡାଲି ଟିକେ କରିବା ନିଶ୍ଚିନ୍ତ। ଆଉ ଏମିତି କଥା। ଆଉ ଟିକେ କ'ଣ କ'ଣ ପରିବା ଆସିଛି, ଚାଲନ୍ତୁ ସେୟାର କରିବି। ଆଉ ଆଜି ଡେରେ କ'ଣ କ'ଣ କରୁଛି ସେୟାର କରିବି, ଆଉ କେମିତି କ'ଣ ଗଲି ଆସିଲି, ଆଉ କ'ଣ ମୋ ସହିତ ଦୁର୍ଘଟଣା ଘଟିଲା, ସବୁ ସେୟାର ଆପଣମାନଙ୍କ ସହିତ କରିଛି। ଆଉ ଏବେ ଏଇଟା କେବେ ବହୁତ ଥର ବାହାରକୁ ଯାଇଛୁ, କେବେ ବି ସେମିତି ଦୁର୍ଘଟଣା କିଛି ଘଟିନି, ଏଥର ଯେମିତି ହେଲା। ଆଉ ହବି ବହୁତ ୱରିଡ଼ ହେଇଯାଇଥିଲେ। ଆଉ ଏମିତିରେ ବି ହଠାତ୍ ଗୋଡ଼ରେ ବାଜିବା ଆଉ ସେନ୍ସଲେସ୍ ହେବା କିଛି ବଡ଼ କଥା ନୁହଁ। ତେଣୁ ଏମିତି କଥା। ଚାଲନ୍ତୁ, କ'ଣ କରିଛି ଆଜି ସେୟାର କରିବି ଆପଣମାନଙ୍କ ସହିତ।
ଚାଲନ୍ତୁ, ଏଠି କ'ଣ କ'ଣ ଆସିଛି? ସବୁ ରେଟ୍ ଅଛି। ଆଉ ରେଟ୍ ଅଛି ତ କେମିତି ଏତେ ଗୁଡ଼ା ବହି ଆଣିଛ? କଲରା ଆସିଛି, ଭେଣ୍ଡି ଆସିଛି। ଭେଣ୍ଡି ମନା କରାହେଇଥିଲା, ମା ସେଠି କିଣିଦେଇଛି ଭେଣ୍ଡି।
ପୁରା ଡ୍ୟୁଟିଟା କରିଦେଲି, ଡ୍ୟୁଟି କରିଦେଲି, ପିଲା ଡ୍ୟୁଟି କରିପାରୁଛି।
ଏଠି ଆସିଛି ପୋଟଳ, ଭେଣ୍ଡି, ପୋଟଳ, କଲରା, ଶାଗ। ମାର୍କେଟଟା ପୁରା ବୋହି ଆଣିଛନ୍ତି ନା। ଆଉ ଆସିଛି ଫୁଲକୋବି, ଫୁଲକୋବି ଦି ତିନିଟା। ତରକାରୀ କରିବା ନା, ମିକ୍ସ ତରକାରୀ କରିବା। ଆଉ ଆସିଛି କଖାରୁ। କଖାରୁ ଆଉ ଟିକେ ଆଣିଥାନ୍ତ, ଘରକୁ ଯିବ ପୁଣି। ଆଉ ଆସିଛି ଟମାଟୋ, ଆଉ ଆସିଛି ବାଇଗଣ, ଆଉ ଆସିଛି ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ଗୋଟେ ବିଡ଼ା ଘରକୁ ନେଇଯିବ ତାଙ୍କୁ। ଝୁଡ଼ୁଙ୍ଗ ଦୁଇଟା ବିଡ଼ା ଆସିଛି। ବାସ୍ ଏତିକି। ବହୁତ ସାରା ଆସିଛି। ଆଉ ଶାଗ ଆସିଛି। ଏତେ ପରିବା ଆସିଛି। ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଯାହା ସବୁ ଲୁଗାପଟା ସଫା କରିଥିଲି, ବର୍ତ୍ତମାନ ବସିକି ସଜାଡ଼ୁଥିଲି। ଆଉ ପୁରୀ ମାନେ ମୋତେ ଆକ୍ଚୁଆଲି ଖାଇଦେଇଛି ବୋଲି ଟିକେ ନିଦ ନିଦ ଲାଗିଲା, କାରଣ ସକାଳୁ କାମ ଟିକେ ଅଧିକା ଥିଲା। ଆଉ ବହୁତ କାମ ଅଛି। ଦେଖନ୍ତୁ, ଏଇଠି ପରିବା ପଡ଼ିଛି, ଯେଉଁଟା ଦେଖେଇଥିଲି, ସେଠି ଗୋଟେ ସଜାଡ଼ି ଦେଇଛି, ଲୁଗା ପଡ଼ିଛି। ବେଡ଼ରୁମ୍ଟା ଟିକେ ପରିଷ୍କାର ରଖିଛି, କାରଣ ବେଡ଼ରୁମ୍ରେ ଶୋଇବାର ଅଛି। ଆଉ ସବୁ ଦେଖନ୍ତୁ କେମିତି କ'ଣ ଏଗୁଡ଼େ ଲୁଗା ସଜାଡ଼ିଛି ଏବେ ବର୍ତ୍ତମାନ। ଆଉ ଲଗେଜରୁ ଯାହା ଜିନିଷ ବାହାରିଛି ସବୁ ବାହାର କରିଦେଇଛି। ଆଉ ଯାହା ସଜାଡ଼ିବାର ଅଛି ଯାହା ରୁମ୍ରେ, ତାହା ସବୁ ଅଛି। ଏମିତି ସବୁ ଯାହା ବାହାର କରାହେଇଛି ସବୁ ପଡ଼ିଛି ଏମିତି ଭାବରେ। ଏ ଲଗେଜ୍ ଧୁଆ ହେବ ଆଉ ଯାହା ବ୍ୟାଗ୍ ଥିଲା ତାକୁ ବି ଧୁଆ ହେବ। ତେଣୁ ଲଗେଜରୁ ଭାବୁଛି କାଲି ଜିନିଷ କି ଆଜି ଦେଖିବା ଉପରବେଳି ଜିନିଷ କାଢ଼ି ଦେଇକି ମାନେ ସଜଡ଼ା ସଜଡ଼ି କରିବା। ଯେପର୍ଯ୍ୟନ୍ତ ସଜଡ଼ା ସଜଡ଼ି ନ କରିବା, ଘର କ୍ଲିନ୍ ହେବନି। ଆଉ ଏସବୁ ପରିବା ଗୁଡ଼ିଏ ଗାଁକୁ ଯିବ। ଆଉ ହବି ବୋଧେ ଆସିଲେ ସେ ଗାଁକୁ ଯିବେ। ତେଣୁ ପରିବା ସବୁ ସଜାଡ଼ି ନଥିବି, କେବଳ ଶାଗଟା ଟିକେ ଝାଉଁଳି ଯିବ, ତାକୁ ରଖିଦେଇଥିବି ଫ୍ରିଜ୍ରେ। ଆଉ ସବୁ ଏମିତି ଥାଉ, କାରଣ ସେ ହବି ଆସିଲେ ଯଦି ନେବେ ତାହେଲେ ମୋତେ ଫେରେ ବାହାର କରିବାକୁ ପଡ଼ିବ। ତେଣୁ ସେ ନେଇସାରିଲେ ଯାହା ଫ୍ରିଜ୍ରେ ରଖି, ପରିବା ତ କିଛି ଖରାପ ହେବନି, କେବଳ ଶାଗଟା ଫ୍ରିଜ୍ରେ ରଖିଦେବି। ଆଉ ଏ କଖାରୁଟା ଟିକେ ଖୋଲାରେ ରଖିଦିଏ, ନହେଲେ ପଚିଯିବ। ଆଉ ସବୁ ଏମିତି ଥାଉ, ପଡ଼ିଥାଉ। ସେ ବର୍ତ୍ତମାନ ସେ ହବି ଆସିଲେ ଯାଇକି ନେବେ। ମୋତେ ଆକ୍ଚୁଆଲି ପ୍ରବଳ ନିଦ ଲାଗିଲାଣି। କ'ଣ ଫ୍ରିଜ୍ ଲାଗୁନି ନା କ'ଣ? ଓକେ, ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି ଏମିତିରେ ସକାଳୁ ଖାଇନଥିଲି, ଯେଉଁ ଛତୁଆ ଟିକେ ଖାଇଥିଲି ଗାଧୋଇବା ପୂର୍ବରୁ, କହୁଥିଲି ୟା ପୂର୍ବରୁ। ଆଉ ତାପରେ କ'ଣ ଖାଇଲି କହିଲ? ଗାଧୋଇ ସାରିଲା ପରେ ଗୋଟେ କଦଳୀ ଖାଇଥିଲି, ଆଉ କିଛି ଖାଇନି। ମେଡ଼ିସିନ ଖାଇବା ପାଇଁ କେବଳ ଖାଇଲି। ଆଉ ବର୍ତ୍ତମାନ ଟିକେ ଶୋଇବା, ଶୋଇକି ଉଠି ସାରିଲେ, ରେଷ୍ଟ କରିସାରିଲେ ତାପରେ ଯାହା କଥା। ବର୍ତ୍ତମାନ ରେଷ୍ଟ କରିବା ସମୟ, ଆଉ ଯାହା କାମ बाद में देखेंगे।